ଯାଏ। ଏଇଟା ଗୋଟିଏ ପୁରା ସମ୍ପୂର୍ଣ୍ଣ ରୂପେ କର୍ପୋରେଟ ଅନୁଷ୍ଠାନ ଭଳିଆ ପ୍ରପରଲି ସବୁ କରାଯାଏ। ପ୍ରତ୍ୟେକ ପଇସାର ହିସାବ ଥାଏ। ତେଣୁ ସେଥିପାଇଁ ଭୁବନେଶ୍ୱର ମି୍ୟୁଜିକ ସର୍କଲ ଜଣାଶୁଣା କର୍ପୋରେଟ ଗଭର୍ଣ୍ଣାନ୍ସରେ। ଏଇଟା ହିଁ ଗୋଟିଏ ଉଚିତ ଉପାୟ ଆମେ ସମସ୍ତେ ଜାଣିଛୁ। ସୋ ଆମର ପ୍ରତି ମାସରେ ଗୋଟିଏ କାର୍ଯ୍ୟକ୍ରମ ହୁଏ ରବୀନ୍ଦ୍ର ମଣ୍ଡପରେ। ତା ଛଡ଼ା ଦୁଇଟି ମାସ, ନଭେମ୍ବର ମାସରେ ଆମର ଗୋଟିଏ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ହୁଏ, 3 ଦିନିଆ ମହୋତ୍ସବ ହୁଏ, ଆଉ ସେ ବି 3 ଦିନିଆ ହୁଏ। ତା ଛଡ଼ା କିଛିଟା କାର୍ଯ୍ୟକ୍ରମ ହେଉଥାଏ, ଯେମିତି ପିଲାମାନଙ୍କର ପାଇଁ ଆମେ ଗୋଟିଏ କମ୍ପିଟିସନ କରୁ ସବୁ ବର୍ଷ, ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ ଗାଆନ୍ତି। ଏଇଠି ହେଇଥିଲା, ଗଲା ମେ ମାସରେ ହେଇଥିଲା। ଏଠି ପିଲାମାନେ ଆସି ଗାଇଥିଲେ। ଆମେ ତାଙ୍କ ଭିତରୁ ବାହାର କରି ଯେଉଁମାନେ ପୁରସ୍କାର ବିଜେତା, ତାଙ୍କୁ ପୁଣି ଗୋଟିଏ କାର୍ଯ୍ୟକ୍ରମ କରେଇଲୁ ଭଞ୍ଜକଳା ମଣ୍ଡପରେ। ଏମିତି ଆମେ ଚାହୁଁ ୟଙ୍ଗ ମ୍ୟୁଜିସିଆନ୍ସ ଆସନ୍ତୁ, ପ୍ରୋତ୍ସାହନ ଦଉ ତାଙ୍କୁ।
Promote classical music. Please note this point. ଆଜି ଯଦି ଆମେ popular music, Bollywood music, melody ଫେଲୋଡି କରିବୁ, ହଜାର ହଜାର ଲୋକ ଜମା ହେଇଯିବେ। But promoting classical music is a difficult task. ଆଉ we are not only bringing artists from all over India, but we are also promoting the local artists. ପ୍ରତ୍ୟେକ ଦିନ ଆମ ପ୍ରୋଗ୍ରାମ ଷ୍ଟାର୍ଟ ହୁଏ with one local artist, first program, second program from an artist brought from outside Orissa. Now this is a difficult job. Otherwise, ଏଇଭଳିଆ ସଂସ୍ଥା ଯଦି କ୍ଲାସିକାଲ ମ୍ୟୁଜିକ୍ ପ୍ରମୋଟ ନ କରିବେ, ଦେନ୍ ଇଏ art will die down, it will finish. So ଏଇଟା ଆପଣ ଉପରେ ବହୁତ ବଡ଼ ରେସ୍ପନ୍ସିବିଲିଟି ଅଛି ଦ୍ୟାଟ୍ ଆପଣ ଆମର ଏଇ ଏଫର୍ଟଟାକୁ ସପ୍ଲିମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ। So, and please give maximum coverage in the media so that people come and listen and encourage this program. ଏତିକି କଥା ମୋର କହିବାର ଅଛି।
ଆଚିଭମେଣ୍ଟ ଆୱାର୍ଡ଼ ଦେବାକୁ ଯାଉଛୁ। ଡକ୍ଟର ଶ୍ୟାମାମଣି ଦେବୀ, ତାଙ୍କ ନାଁ ତ ସମସ୍ତେ ଶୁଣିଛନ୍ତି, ପଦ୍ମଶ୍ରୀ ଆୱାର୍ଡି, ଆଉ ତାଙ୍କୁ ଆମେ ଗୋଟିଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେବୁ। ଦ୍ୱିତୀୟ ଦିନର ପ୍ରଥମ କାର୍ଯ୍ୟକ୍ରମ ହେଲା ଓଡ଼ିଶୀ କାର୍ଯ୍ୟକ୍ରମ, ଯେଉଁଟାକି ରୂପ କୁମାର ପରିଡ଼ା ପରିବେଷଣ କରିବେ। ତାଙ୍କ ପରେ ଅଛନ୍ତି ସରୋଦରେ ଡକ୍ଟର ଚନ୍ଦ୍ରିମା ରୟ, ଯିଏ ଆସୁଛନ୍ତି ଦିଲ୍ଲୀ। ତୃତୀୟ ଦିନ ପଣ୍ଡିତ ରବିଶଙ୍କର ପ୍ରଧାନ ଏବଂ ତାଙ୍କର ପୁତ୍ର ବୁଦ୍ଧାଦିତ୍ୟ ପ୍ରଧାନ, ସେମାନେ ଯୁଗଳ ସିତାର ପରିବେଷଣ କରିବେ। ତୃତୀୟ ଦିନ ସେ ଦ୍ୱିତୀୟ ପ୍ରୋଗ୍ରାମ, ଯେଉଁଟାକି ଆମର ଶେଷ କାର୍ଯ୍ୟକ୍ରମ, ସେଥିରେ ଅଛନ୍ତି ଡକ୍ଟର ବିଲିନା ପାତ୍ର। ସେ ଆସୁଛନ୍ତି ପୁଣେରୁ। ସେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପରିବେଷଣ କରିବେ। ଆମେ ଆଶା କରୁଛୁ ସମସ୍ତେ ଆସିବେ। ବହୁତ ଉଚ୍ଚକୋଟୀର କଳାକାରମାନେ ଅଛନ୍ତି ଏଠି। ଆପଣ ଆସନ୍ତୁ। ଭୁବନେଶ୍ୱର ମି୍ୟୁଜିକ ସର୍କଲ ପ୍ରଥମରୁ ହିଁ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ନେଇ ଆସୁଛି, ଆଉ ଏଠୁ ଯାଇକିରି ବହୁତ ଉପରକୁ ଯାଇଛନ୍ତି ଆର୍ଟିଷ୍ଟମାନେ। ସୋ ଆମେ ଚାହୁଁ ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ।
Years back. Since then, we have been trying to promote classical music. Please note this point. ଆଜି ଯଦି ଆମେ popular music, Bollywood music, melody ଫେଲୋଡି କରିବୁ, ହଜାର ହଜାର ଲୋକ ଜମା ହେଇଯିବେ। But promoting classical music is a difficult task. ଆଉ we are not only bringing artists from all over India, but we are also promoting the local artists. ପ୍ରତ୍ୟେକ ଦିନ ଆମ ପ୍ରୋଗ୍ରାମ ଷ୍ଟାର୍ଟ ହୁଏ with one local artist, first program, second program from an artist brought from outside Orissa. Now this is a difficult job. Otherwise, ଏଇଭଳିଆ ସଂସ୍ଥା ଯଦି କ୍ଲାସିକାଲ ମ୍ୟୁଜିକ୍ ପ୍ରମୋଟ ନ କରିବେ, ଦେନ୍ ଇଏ art will die down, it will finish. So ଏଇଟା ଆପଣ ଉପରେ ବହୁତ ବଡ଼ ରେସ୍ପନ୍ସିବିଲିଟି ଅଛି ଦ୍ୟାଟ୍ ଆପଣ ଆମର ଏଇ ଏଫର୍ଟଟାକୁ ସପ୍ଲିମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ। So, and please give maximum coverage in the media so that people come and listen and encourage this program. ଏତିକି କଥା ମୋର କହିବାର।
ବର୍ତ୍ତମାନ ଯେମିତି ଆମ ସେକ୍ରେଟାରୀ ଆପଣଙ୍କୁ ପୁରା ବିସ୍ତୃତ ରୂପରେ ଜଣେଇଲେ କି ଆମର ମକସଦ କ'ଣ ହେଉଛି, ଆମର ଏ କାମ ଇଏ କରିବା କ'ଣ ହେଉଛି। ସେଇ ଯେଉଁ ରାଗୋତ୍ସବ ପ୍ରତିବର୍ଷ ଆମେ ଏଇଟା କଣ୍ଡକ୍ଟ କରୁ ଆଉ 2 ଦିନରୁ 3 ଦିନିଆ ପ୍ରୋଗ୍ରାମ ଗୋଟେ ହୁଏ, ଯେଉଁଥିରେ କି ଆମେ ଜେନେରାଲ ଓଡ଼ିଶାବାସୀଙ୍କୁ ଉତ୍ସାହ ଦେବାକୁ ଚାହୁଁଛୁ ଆଉ ନୂଆ ଟ୍ୟାଲେଣ୍ଟ ଯେଉଁମାନେ ଶିଖିଛନ୍ତି ତାଙ୍କୁ ବି ଉତ୍ସାହ ଦେବାକୁ ଚାହୁଁଛୁ କି ଏଇ ଯେଉଁ ବିଲୁପ୍ତ ଆମର ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଗୁଡ଼ାକ ଯେତେ ଲୋକ ଇଣ୍ଟରେଷ୍ଟ ନୁହନ୍ତି ତା।
ପାଇଁ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ କି ସେଥିରେ ହେବ।
ଡକ୍ଟର ଚନ୍ଦ୍ରିମା ପ୍ରଫେସର ଅଛନ୍ତି ବହି ବଜେଇ ଆସୁଛନ୍ତି, ତ ସେ ଆସିବେ।
ସେଥିଲାଗି ଏପାର୍ଟ ଫ୍ରମ୍ ଆନୁଆଲ୍ ଫଙ୍କସନ୍ ଆମେ ପ୍ରତି ମାସରେ ଗୋଟେ ଫଙ୍କସନ୍ କରୁଛୁ, ଯେଉଁଥିରେ କି ଯେଉଁମାନେ ପ୍ରତିଭାଶାଳୀ ଆଉ ଯେଉଁମାନେ କି ନୂଆ ଆସିଛନ୍ତି, ଶିଖିଛନ୍ତି, ଓଡ଼ିଶାବାସୀ, ଓଡ଼ିଶା ବାହାରୁ ବି ଡାକି ଆଣି ଆମେ ତାଙ୍କୁ ତାହା କରୁଛୁ।
ତାପରେ ଶେଷ ଦିନ ଆମର ପ୍ରଥମ କାର୍ଯ୍ୟକ୍ରମ ରହିଲା ଡକ୍ଟର ଶ୍ରୀ ରବିଶଙ୍କର ପ୍ରଧାନ ଏବଂ ଶ୍ରୀ ଦୀପଦୀପ୍ତ ପ୍ରଧାନ, ଯୁଗଳ ସିତାର ପରିବେଷଣ କରିବେ। ଶେଷ କାର୍ଯ୍ୟକ୍ରମରେ ଅଛନ୍ତି ଡକ୍ଟର ବିଲିନା ପାତ୍ର।
ତା ବାଦେ ଆମେ ଯିଏ ବୃତ୍ତି ହିସାବରେ, କିଛି ଟଙ୍କା ହିସାବରେ ଲୋକଙ୍କୁ ଉତ୍ସାହ ଦେଉଛୁ।
ସେ ରୁହନ୍ତି ପୁଣେରେ, ଓଡ଼ିଶାର ଝିଅ ସେ, ପୁଣେରେ ରୁହନ୍ତି।
ଆଉ ମନ୍ଥଲି ବା ଇୟରଲି ଗୋଟେ ଥର କମ୍ପିଟିସନ୍ ହେଉଛି।
ସେ ହିନ୍ଦୁସ୍ତାନୀ କଣ୍ଠସଙ୍ଗୀତ ପରିବେଷଣ କରିବେ।
ସେ କମ୍ପିଟିସନ୍ରେ ସ୍ପେଶାଲି ସ୍କୁଲ ଆଉ କଲେଜରୁ ଯେଉଁମାନେ ବାହାରୁଛନ୍ତି, ସେମାନେ ଯେଉଁମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଆଉ ଯେଉଁମାନେ ସେଇ ଇଣ୍ଟରେଷ୍ଟରେ କାମ କରୁଛନ୍ତି, ତାଙ୍କୁ ଆମେ ଜଣେଇବାକୁ ଚାହୁଁଛୁ ଯେ ତୁମେ ବି ଉତ୍ସାହ ନିଅ ଆଉ କର।
ବହୁ ବର୍ଷ ଧରି ପଣ୍ଡିତ ସଞ୍ଜୀବ ଗୋଏଙ୍କାଠୁ ଶିକ୍ଷା ଗ୍ରହଣ କରିଛନ୍ତି। ଆଉ ଆପଣମାନେ ଜାଣିଥିବେ ସଞ୍ଜୀବ ଗୋଏଙ୍କାଙ୍କର ବର୍ତ୍ତମାନ ବାହାଘର ହେଉଛି, ସବୁଠୁ ଉଚ୍ଚରେ ଅଛନ୍ତି ହିନ୍ଦୁସ୍ତାନୀ ତ ଏଇ ରହିଲା ଆମର ପ୍ରଥମ କାର୍ଯ୍ୟକ୍ରମ।
ଆଉ ଆଜିର ଏଇ ଯେଉଁ ମିଟିଂଟା ଆମେ ସମସ୍ତେ କଲେ, ପ୍ରାଇମେରୀଲି ଆପଣଙ୍କ ଜରିଆରେ, କ୍ୟୁଁକି ଆପଣ ହେଉଛନ୍ତି ଯେଉଁ ସ୍ପୋକ୍ସମ୍ୟାନ୍ ଖବରକାଗଜର, ଟିଭିର, ଭିଡ଼ିଓର, ନ୍ୟୁଜ୍ ଚ୍ୟାନେଲର।
ସମସ୍ତଙ୍କୁ ନିଶ୍ଚୟ ଆସିବେ, ଦେଖିବେ।
ତ ଏଇଟା ଗୋଟେ ସାହାଯ୍ୟ କରିବ ଆମକୁ କି ଲୋକଙ୍କୁ ଉତ୍ସାହ କରିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ, ଆଉ ମ୍ୟାକ୍ସିମମ୍ ଲୋକ ଓଡ଼ିଶାବାସୀ ଯେମିତି ଆ ଉପରେ ଇଣ୍ଟରେଷ୍ଟ ନେଇକି।
ଦୁଇ ଚାରିଟା ଲାଇନ୍।